କରୋନା ନିମନ୍ତେ ଅନୁମୋଦନ ହେଲା ଇତିହାସର ସବୁଠାରୁ ବଡ଼ ଟୀକାକରଣ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକ ମଧ୍ୟରେ ଦିଆଯିବ 30 ଲକ୍ଷ ଟୀକା।
ସୋମବାରଠାରୁ ଆମେରିକାରେ କରୋନା ଟିକାକରଣ ଅଭିଯାନ ହୋଇଛି। ଏହା ଇତିହାସରେ ସବୁଠାରୁ ବଡ଼ ଟିକାକରଣ ଅଭିଯାନ ବୋଲି ବିବେଚିତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଏହି ଟିକା ଦିଆଯାଇଛି। କରୋନା ଟିକାକରଣ ସମ୍ପର୍କରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିବା ସହିତ ଆମେରିକାବାସୀ ଓ ବିଶ୍ୱବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏନେଇ ଆମେରିକା ଫାର୍ମାସ୍ୟୁଟିକାଲ କମ୍ପାନୀ ଫାଇଜର ଓ ଜର୍ମାନୀ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତି କରୋନା ଟିକାକୁ ଟିକାକରଣ ନିମନ୍ତେ ଅନୁମୋଦନ କରାଯାଇଛି। ସୋମବାର ସକାଳେ ନ୍ୟୁୟର୍କ ସହରରେ ସାଣ୍ଡା ଲିଣ୍ଡେସନ୍ ନାମକ ଜଣେ ନର୍ସ ପ୍ରଥମେ ଏହି ଟିକା ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ 30 ଲକ୍ଷ ଟିକା ସପ୍ତାହ ମଧ୍ୟରେ ଦିଆଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଦେଶରେ 636ଟି ହସ୍ପିଟାଲ ଓ କ୍ଲିନିକ୍ରେ ବ୍ୟବସ୍ଥା କରାଯାଇଛି। ରବିବାରଠାରୁ ଫାଇଜର ମିଗିନିସ୍ତାନିସ୍ତ ପରୀକ୍ଷା ହେବାରୁ ଏହି ଟିକାକୁ ଦେଶର ବିଭିନ୍ନ ପ୍ରାନ୍ତକୁ ସ୍ଥାନାନ୍ତରଣ ଅଲ୍ଟ୍ରା ଶୀତଳୀକୃତ ତାପମାତ୍ରା ମଧ୍ୟରେ ପ୍ରେରଣ କରାଯାଇଛି। ସୋମବାର ସୁଦ୍ଧା ଆମେରିକାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16 କୋଟି 28 ଲକ୍ଷରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3 ଲକ୍ଷ ନିକଟତର ହୋଇଛି। ଆଗାମୀ 4ରୁ 6 ମାସ ମଧ୍ୟରେ କରୋନା ଭୂତାଣୁ ସଂକ୍ରମଣରେ ବୃଦ୍ଧି ପାଇବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା Bill Gates. Bureau report, News 11 Odisha.